ଆବେ, ଏଇ ଇଲାକାର ହିରୋ ନଟରାଜ ଭୁଜବଳ, ତାକୁ ଓଭରଟେକ୍ କରି ନା କିଏ ଜିତିଛି ନା ତୁ ଜିତିବୁ, ମରିବୁ ବେ ଶଳା।
ଶଳା ପୋଷ୍ଟମର୍ଟମ ପାଇଁ ତୋ ଡେଡ୍ ବଡି ମିଳିବନି। ଶଳା ଶବ ସତ୍କାର କରିବା ପୂର୍ବରୁ ତୋ ଡେଡ୍ ବଡିକୁ ମାଟିରେ ମିଶାଇ ଦିଆଯାଉ।
ଆପଣମାନେ ନିଜକୁ କଣ ବୋଲି ଭାବୁଛନ୍ତି? ମତେ ଏମିତି ମାଡ଼ ମାରି ଧମକ ଚମକ ଦେଇ ଏ ସତ୍ୟର ସ୍ୱରକୁ ତଣ୍ଟି ଚିପି ମାରିଦେବେ? ନା, ସେଟା କେବେ ବି ସମ୍ଭବ ନୁହେଁ। ଏ ନିରପେକ୍ଷ ସାମ୍ବାଦିକ ସତ୍ୟ ପାଇଁ ଲଢିବ। ତା ଜୀବନରେ ପ୍ରବାହିତ ହେଉଥିବା ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ସେ ଲଢିବ।
ତୋ ଦେହର ସବୁ ରକ୍ତବିନ୍ଦୁ ଢାଳି ଦବୁ ବେ, ଶଳାକୁ ବକରି କାଟିଲା ଭଳିଆ କାଟି ଦବୁ।
ଏ ଧର୍ମ ଯୁଦ୍ଧରେ ଧର୍ମ ପାଇଁ ଲଢେଇ କରି ହୁଏତ ଗୋଟିଏ ଅଭିମନ୍ୟୁ ସମାଧି ପାଇଯାଇପାରେ, କିନ୍ତୁ ତା ବଦଳରେ ଜନ୍ମ ନେବେ ଶହ ଶହ ଅଭିମନ୍ୟୁ, ଅସଂଖ୍ୟ ସତ୍ୟ। ଆଉ ସେମାନେ ତୁମର ଅସଲ ମୁଖାକୁ ପଦାରେ ପକାଇଦେବେ।
ହସ, ତୁ ତ ହଉଥିଲା ତ୍ରିକାଳଦର୍ଶୀ। ଆଉ ତୁ ଗଣନା କରିକି ସବୁ ଅଙ୍କ ଚିତ୍ର ଆଙ୍କିଦବୁ। ବେହିପୁଅ, ତୋ ପିଲା ମାଇପ କଥା ଟିକେ ଚିନ୍ତା କରୁନୁ।
ଏ ଲାଇନରେ ପାଦ ଦେବା ପୂର୍ବରୁ ମୁଁ ଭୁଲି ଯାଇଛି ମୋ ପରିବାର। ଶପଥ କରିଛି ଏ ଦୁନିଆରୁ ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ଲୋପ କରିବି।
ତୁ କଣ ସୁଭାଷ ବୋଷ ନା ମହାତ୍ମା ଗାନ୍ଧୀ?
ନା ମୁଁ ଗାନ୍ଧୀ ନା ସୁଭାଷ ବୋଷ, ମୁଁ କେବଳ ସେମାନଙ୍କର ଉତ୍ତର ପୁରୁଷ। ସେମାନେ ଛାଡ଼ି ଯାଇଥିବା ଅବଶିଷ୍ଟ କାମକୁ ମୁଁ ପୁରା କରିବି।
ଆବେ ହେ, ନାଥୁରାମ ଗଡ଼ସେ ଗୁଳିରେ ଗାନ୍ଧୀ ବୁଢା ମଲା, ସୁଭାଷ ବୋଷଟାକୁ ରାସ୍ତା ରାତି କୁଆଡେ ହଜେଇ ଦିଆଗଲା। ତୁ ଶଳାଟେ ଭାଉ ଖାଉଛୁ, କଥା ମାନ, ଆମ ସାଙ୍ଗରେ କାମ କର।
ଶଳା ଟଙ୍କା ପାଇବୁ, ଟଙ୍କା ଟୋକି ପାଇବୁ, ଲାଇଫଟାକୁ ପୁରା ଅଏସ କରିବୁ, ଅଏସ।
ଆରେ ଚୁପ୍ କର। ସେ ନଟରାଜ ଭୁଜବଳର ଅସଲ ଚେହେରା ପଦାରେ ନ ପକାଯାଏ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
ତୁ କଣ ଶଳା ଚାହୁଁଛୁ ତୋ ସ୍ତ୍ରୀ ଚନ୍ଦ୍ରକଳାଟା ମରିଯାଉ?
ହୁଏତ ଗୋଟିଏ ନାରୀର ଜୀବନ ଚାଲି ଯାଇପାରେ, ହେଲେ ଦୁନିଆର ଶହ ଶହ ନାରୀଙ୍କ ଇଜ୍ଜତ ତ ବଞ୍ଚି ଯାଇପାରିବ। ସେ ନଟରାଜ ଭୁଜବଳର ଅସଲ ଚେହେରାକୁ ଆଜି ମୁଁ ପଦାରେ ପକେଇବି।
ଗଦିଗନ ଗଦିଗନ ଧା। ଓ ଧନ କିଏ ଲୋ? ଏତେ ସାରା ଘରେ ମୋ ନାଁ କିଏ ଜପୁଛି ବା? ଓଲୋ।
ଏ ପୁତୁରା, ଏ ଶ୍ୱଶୁର ପୁଅ ସାମ୍ବାଦିକ ତୋର ସବୁ ଧନ୍ଦାକୁ ପେପରରେ ଛାପିକି ତତେ ବଦନାମ କରିବାକୁ ବସିଥିଲା।
ଓ। ଦାଦି,
ଶ୍ୱଶୁର ପୁଅକୁ ଏଇଠିକି ଡାକିକି ଆଣିଛୁ।
ଦାଦି, ଏ ଦାଦି ଲୋ, ମୋ ଘରେ କୁଣିଆ ବା। ତାକୁ ଲେମ୍ବୁ ସରବତ ଦିଅ, ତାକୁ ବିୟର ବୋତଲ ଦିଅ, ତାକୁ ହଳଦିଆ ଆପଲକୁ ନାଲିଆ ଅଙ୍ଗୁରୁ ଚଖେଇ ଦିଅ ବା, ମୁଁ ଆସୁଛି।
ନେଇଛୁ କଣ କି?
ତୁ ତାହେଲେ ସେ ନଟରାଜ ଭୁଜବଳ।
ଇଲୋ ହେଇଲୋ, ଓଢ଼ଣା ଭିତରୁ ତମେ ଚେହେରା ଜାଣିପାର? ଲୋ ଲୋ, କୁଆଡେ ଯାଉଛୁ ବା? ନଟି ବୟ, ଚାଲୁନ ଭିତରକୁ ଟିକେ ଯିବା, ଟିକେ ଗଦିଗନ ଗଦିଗନ ଭା କରିବା।
ମୋ କଥା ଭଲରେ ନ ମାନିବୁ, ମୋର ଏଇ ଡାହାଣା କୁକୁରା ସାଥିରେ ପେଟି ଦେବି ରେ ଯୋଗଣିକିଆ।
ଏ ନଟରାଜ ଭୁଜବଳ, ଖବରଦାର କହିଦଉଛି, ଯଦି ମୋ ଚନ୍ଦ୍ରକଳାର କିଛି ବି ହେଲା ତୋତେ ଜମା ଛାଡ଼ିବିନି।
ହଁ,
ଶ୍ୱଶୁର ପୁଅ, ମାଇକିନା ଏତେ ଲୋଭ, ଆମ ସହ ହାତ ମିଳା, ଆମେ ଯାହା କରୁଛୁ ସେଇଆ କରେ।
ସେଟା କେବେ ବି ସମ୍ଭବ ନୁହେଁ।
ସବୁ ସମ୍ଭବରେ ଯୋଗଣିଖିଆ। ତୁ ଖାଲି ଆମ କଥାରେ ରାଜି ହେଲେ ହେଲା, ଯଦି ଆମ କଥାରେ ରାଜି ନ ହବୁ ତୋ ମାଇକିନିଆଟାକୁ କୋଠିରେ ବିକି ଦବୁ ରେ ଯୋଗଣିଖିଆ।
ଏ ମାଷ୍ଟର, ତୋତେ କହିଦଉଛି, ଯଦି ମୋ ଚନ୍ଦ୍ରକଳାର କିଛି ହୁଏ ନା, ତୋ ଛାତିର କଲିଜାଟାକୁ ଟାଣି ଆଣିବି। ଶଳା ହିଞ୍ଜିଡ଼ା,
ଆଲୋ ହଲୋ, ମୁଁ ହିଜିଡ଼ା, ମୁଁ ହିଜିଡ଼ା, ହିଜିଡ଼ା, ହିଜିଡ଼ା। ଏଇ ହିଜିଡ଼ାର ମୋ ଟାଙ୍ଗି ଆଜି ଦେଖିବୁ ରେ ଯୋଗଣିଖିଆ।
କଣ ମାରିଦବୁ ମତେ?
ମାରିବିନି ରେ, ତୁ ଆପେ ଆପେ ମରିବୁ, ତଡ଼ପେଇ ତଡ଼ପେଇ ମରିବୁ ରେ ଯୋଗଣିଖିଆ।
କଣ ମାରିଦବୁ ମତେ?
ମୁଁ ତତେ ମାରିବିନି, ତୁ ଆପେ ଆପେ ମରିବୁ। ଆରେ ଯୋଗଣିଖିଆ, ମୋ ମୁହଁରେ କଣ ମହୁ ଝରୁଛେ?
ଇଏ ପୁଅ, ତୋ ପୁତୁରା ହଉଛି ଚେହେରାରେ ମାୟା, ଆଉ ତା ଡେଞ୍ଜର ସିଗ୍ନାଲଟା ଦେଖିଲେ ହେଇଯିବୁ ଫୁଲ ବାଇଆ। ପୁତୁରା,
ଓଲୋ
ତୋ ନାଲି ନାଇଟା ଟିକେ ଦେଖେଇ ଦେଲୁ ଏଇ ଶଳା ହାରାମଜାଦା କି।
ଗଦିଗନ ଗଦିଗନ ଦା। ଆରେ ହେ କାଲା ବେଲା, କାହାକୁ ଅନେଇଛ ବା? ଆବେ ଦିଅ ମୋ ଯନ୍ତ୍ରଟା ଦିଅ। ଗଦିଗନ ଗଦିଗନ ଦା।
ପୁତୁରା, ଏମିତି ନାଚିବୁ ଯେମିତି ତା ବୁପା ଚଉଠି ମନେ ପଡ଼ିବ।
ଦାଦିଲୋ, ଏ ଦାଦି, ଏ ଯୋଗଣିକିଆଟା ଆଜି ମୋର ଅସଲି ରୂପ ଦେଖିବ ବା। ହେ ଯୋଗଣିଖିଆ।
ଗଦିଗନ ଗଦିଗନ ଦାଦି, ଏ ଦାଦି ଲୋ, ଆବେ ଜଗଣିଚିଆ କାହିଁକି ଅନାଇଛ କିରେ? ଏଇଟାକୁ ଧର, ଏଠୁ ନେଇ ଚାଲ।
ଗୁରୁଜୀ।
ଏ ଦାଦି ଲୋ, ଏଇଠି ଅନାନି।
ସରିଲା।
ଗଦିଗନ ଗଦିଗନ ଦା।